ବଲାଙ୍ଗୀରରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଅରବିନ୍ଦ ଡାକୁଆ। ଜିଲ୍ଲାର 18,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ଜିଲ୍ଲା ପ୍ରଶାସନ ସୁରକ୍ଷିତ ସ୍ଥାନରେ ରଖିଥିଲା। ଏବେ ବି 15,000ରୁ ଅଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ବଲାଙ୍ଗୀରରେ ଅନେକ କ୍ଷୟକ୍ଷତି ହୋଇଛି। ବନ୍ୟା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜିଲ୍ଲାର ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବନ୍ୟା ପରର ସ୍ଥିତି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଧାରିବା ପାଇଁ ଚେଷ୍ଟା ଚାଲିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ବନ୍ୟାର ପରର ସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା ଚାଲିଛି।
ଯେମିତି ଆପଣ କହୁଥିଲେ ଯେ 12 ତାରିଖଠୁ ଆରମ୍ଭ କରିକି ବଲାଙ୍ଗୀରରେ ବହୁତ ଗୁଡ଼ାଏ ରେନଫଲ୍ ଆମେ ପାଇଥିଲୁ। ତେଣୁ ଫ୍ଲାସ୍ ଫ୍ଲଡ଼୍ ଯେଉଁଟା ଆମର ବହୁତ ଅନପ୍ରେଡ଼ିକ୍ଟେବଲ୍ ମ୍ୟାନର୍ରେ ଆସିଥିଲା, ତେଣୁ ଡ୍ୟାମେଜ୍ ହେଇଛି ପ୍ରପର୍ଟି ଗୁଡ଼ାକ। ବହୁତ ଗୁଡ଼ାଏ ପବ୍ଲିକ୍ ପ୍ରପର୍ଟି ଯେଉଁଗୁଡ଼ା ଯେମିତି କହିଲେ ଆମର ରୋଡ଼ ରହିଛି, ନଳକୂଆଁ ରହିଛି, ପାଇପ୍ ୱାଟର ସପ୍ଲାଇ ସିଷ୍ଟମ୍ ରହିଛି, ଏସବୁ ଗୁଡ଼ାକ କିଛି ଜାଗାରେ ପୋଲ ବି ଡ୍ୟାମେଜ୍ ହେଇଛି। ତ ବିଜୁଳି ବତି ବି ମଧ୍ୟ, ବିଜୁଳି ଖୁଣ୍ଟ ବି ଆମର ଡ୍ୟାମେଜ୍ ହେଇଥିଲା। ତ ରେଷ୍ଟୋରେସନ୍ କାମ ପାଖାପାଖି ସରି ଆସିଲାଣି। କିଛି କିଛି ପଡ଼ାମାନଙ୍କ ଭିତରେ ଆମର ୱାଟର କ୍ଲଗିଂ ରହିଯାଇଥିଲା, ତାକୁ ମଧ୍ୟ ଆମେ ଫାୟାର ଡିପାର୍ଟମେଣ୍ଟର ହେଲ୍ପ ନେଇକି ମ୍ୟୁନିସିପାଲିଟି ମିଶିକି ତାକୁ ବର୍ତ୍ତମାନ ସଫା କରୁଛନ୍ତି। ରେଷ୍ଟୋରେସନ୍ କାମ ପ୍ରୋଗ୍ରେସିଭ୍ ଅଛି। ତା ପରଠୁ ପାଗ ଯେହେତୁ 15, 14 ତାରିଖ, 15 ତାରିଖ ପାଖଠୁ ପାଗ ଯେହେତୁ ଶୁଖିଲା ରହିଛି, ଆମର ରେଷ୍ଟୋରେସନ୍ କାମରେ ବିଶେଷ କିଛି ରୁକାବଟ ଆସିନି। ତେଣୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ରେଷ୍ଟୋରେସନ୍।
ପ୍ରଥମ ପର୍ଯ୍ୟାୟରେ 18,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ଯାହା ଜଣାପଡ଼ିଥିଲା, ବର୍ତ୍ତମାନ ସାର୍ କ'ଣ ସ୍ଥିତି ରହିଛି?
13 ତାରିଖ ପାଖରୁ ଯେଉଁ ବର୍ଷା ଆରମ୍ଭ ହେଇଥିଲା, ସେଇଦିନ 60ରୁ ଅଧିକାଟା କ୍ୟାମ୍ପ କରାଯାଇଥିଲା, ଯେଉଁଠିକି 18,000ରୁ ଅଧିକା ଲୋକ ବି ଇଭାକୁଏଟ୍ ହେଇକି ଆସିକି ରହିଥିଲେ। ସେମାନଙ୍କୁ ରନ୍ଧା ଖାଦ୍ୟ ସେଠି ଦିଆଯାଇଥିଲା, ଆବଶ୍ୟକ ସ୍ଥଳେ ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ବି ସେଠି ଦିଆହେଇଥିଲା। ଧୀରେ ଧୀରେ ଆପଣଙ୍କୁ ଯେମିତି ଜାଣିଥିବେ, ଫ୍ଲାସ୍ ଫ୍ଲଡ଼୍ରେ ପାଣି ତୁରନ୍ତ ବି ଆସେ, ତୁରନ୍ତ କମି ବି ଯାଏ, ଡ୍ରେନେଜ୍ ହେଇଯାଏ ତା'ର। ତେଣୁ ବିଶେଷ ଲୋକ ପ୍ରେଫର୍ କରିଛନ୍ତି ସେମାନେ ନିଜ ନିଜ ଘରକୁ ଫେରିଯିବା ପାଇଁ, ଯେହେତୁ ୱାଟର ଲେଭେଲ୍ କମିଯାଇଛି ଆଉ ସେମାନଙ୍କ ବିଶେଷ କିଛି କ୍ଷୟକ୍ଷତି ବି ହେଇନି। ସରକାରଙ୍କ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ଆମର ଘୋଷଣା କରାଯାଇଥିଲା ଯେ ଲୋକମାନଙ୍କୁ 7 ଦିନ ପର୍ଯ୍ୟନ୍ତ, ଯେଉଁମାନେ ଆଫେକ୍ଟେଡ଼୍ ଅଛନ୍ତି ଆଉ ଆବଶ୍ୟକ ଅଛି ଯେଉଁଠି, 7 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ କ୍ୟାମ୍ପରେ ରଖିକି ମିନିମମ୍ ରନ୍ଧା ଖାଦ୍ୟ ଦେବାର ଅଛି। ତେଣୁ ଆଜି ଗୋଟେ ରିଭ୍ୟୁ ଯେଉଁ ମିଟିଂ କରିଥିଲୁ, ସେଥିରେ ଦେଖୁଥିଲୁ ଯେ 7 ଦିନ କ୍ୟାମ୍ପ ଚାଲିଲା ପରେ ବି କିଛି ଫ୍ୟାମିଲି ଏମିତି ରହିଯାଉଛନ୍ତି କି ଯେଉଁମାନେ ଘରକୁ ଫେରିବା ସ୍ଥିତିରେ ନାହାନ୍ତି। ତେଣୁ ତାର ଆବଶ୍ୟକତାଟାକୁ ଆମେ ହିସାବ କରିବା ପାଇଁ, ଆକଳନ କରିବା ପାଇଁ ଗୋଟେ ମିଟିଂ କରିଥିଲୁ। ଯାହା ଜଣାପଡ଼ୁଛି, ସେଥିରେ ବହୁତ ଫ୍ୟାମିଲି ନାହାନ୍ତି ଯେଉଁମାନଙ୍କୁ ରହିବାକୁ ପଡ଼ିବ ଆଉ କ୍ୟାମ୍ପରେ। ସେଇ ସ୍ଥିତିଟା ସୁଧୁରି ଆସିଲାଣି। ତେଣୁ ପହରଦିନ ବେଳକୁ ଏ କଥାଟା, ଡେ ଆଫ୍ଟର ଟୁମୋରୋ ଆମେ ଏଇଟା ଜାଣିପାରିବା ଏକ୍ଜାକ୍ଟଲି କ'ଣ ସ୍ଥିତି ରହିଛି।
ପରବର୍ତ୍ତୀ ସମୟରେ ଲୋକମାନଙ୍କର କିଭଳି ଭାବରେ ସମସ୍ୟା ବଢ଼ିବ ନାହିଁ ଏବଂ ଯାହା ସମସ୍ୟା ଅଛି ସମାଧାନ ହେବ, ଏନେଇ ଗୋଟିଏ ପ୍ରକାର ଚେଷ୍ଟା କରୁଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।